ନମସ୍କାର, ମୁଁ ପ୍ରଭାକର ଆପଣଙ୍କୁ ଟିଚିଂ ଲାଇନ୍କୁ ସ୍ୱାଗତ ଜଣାଉଅଛି। ହିନ୍ଦୀ ଓଡ଼ିଆ ତୁଳନାତ୍ମକ ବ୍ୟାକରଣ ଶିକ୍ଷା ମାଧ୍ୟମରେ ବିଶେଷଣ ବିଭାଗ ଉପରେ ଆଲୋଚନା ଚାଲିଅଛି। ବିଶେଷଣ ବିଭାଗର ପ୍ରଥମ ଗୋଟିଏ ଭିଡ଼ିଓ, ଦ୍ୱିତୀୟ ଭିଡ଼ିଓ ସରିବା ପରେ ଆଜି ତୃତୀୟ ଅଧ୍ୟାୟରେ ଆମେ ଆଲୋଚନା କରିବା। ଯଦି ଆପଣ ପ୍ରଥମ ଏବଂ ଦ୍ୱିତୀୟ ଭିଡ଼ିଓକୁ ବିଶେଷଣ ବିଭାଗର ଦେଖିବେ, ତାପରେ ଆଜିକା ବିଭାଗର ବିଶେଷଣର ଅଧ୍ୟାୟକୁ ଦେଖିଲେ ଆପଣଙ୍କ ମନରେ ସମ୍ପୂର୍ଣ୍ଣ ରୂପେ ବିଶେଷଣ ସମ୍ବନ୍ଧୀୟ ଯାହା ଡାଉଟ୍ ଅଛି ନିଶ୍ଚିତ ଭାବରେ କ୍ଲିଅର ହେଇଯିବ। ତଳେ ଡେସ୍କ୍ରିପସନ୍ ବକ୍ସରେ ସବୁ ଭିଡ଼ିଓର ସିରିଜ୍ ଲିଙ୍କ୍ ଦିଆଯାଇଛି, ଆପଣ ସେଠାରୁ ସବୁ ଦେଖିପାରିବେ। ସେଇ ପ୍ଲେ ଲିଷ୍ଟରେ ଛନ୍ଦ, ଅଳଙ୍କାର, ସନ୍ଧି, ସମାସ, କାରକ, ବିଶେଷ୍ୟ, ବିଶେଷଣ, ଓଡ଼ିଆ ହିନ୍ଦୀ ସ୍ୱରବର୍ଣ୍ଣର ତୁଳନାତ୍ମକ ବ୍ୟାକରଣ ଏସବୁ ଅଛି, ଆପଣମାନେ ତାକୁ ଦେଖିପାରିବେ। ତେବେ ଆଜି ଏହି ବିଭାଗରେ ଆମେ ସାର୍ବନାମିକ ବିଶେଷଣ, ବିଧେୟ ବିଶେଷଣ, ବିଶେଷଣର ବିଶେଷଣ, କ୍ରିୟା ବିଶେଷଣ ଆଉ କ୍ରିୟାଜ ବିଶେଷଣ ଉପରେ ଆଲୋଚନା କରିବା। ତେବେ ପ୍ରଥମେ ଆମେ ଦେଖିବା ଯେ ସାର୍ବନାମିକ ବିଶେଷଣ। ସାର୍ବନାମିକ ବିଶେଷଣ ହିନ୍ଦୀରେ କ'ଣ କହନ୍ତି ବା ସାର୍ବନାମିକ ବିଶେଷଣ किसे कहते हैं? वाक्य में सर्वनाम पद विशेष्य पद के पहले आकर विशेष्य पद की विशेषता बताने से उसे सार्वनामिक विशेषण कहते हैं। जैसे अपना काम, यह औरत, वह लड़का, वह लड़का, वह लड़का। ଏଠି ଲକ୍ଷ୍ୟ କର, वह लड़का, वह ଲଡ଼କାରେ ଏଠି ଲଡ଼କା ଏଇ ପଦଟି ଇଏ ହେଲା ବିଶେଷ୍ୟ ପଦ। ଓହ, ଏଇ ଓହ ପଦଟି ହେଉଛି ସର୍ବନାମ। ଯଦି ତାକୁ ଆମେ ସର୍ବନାମର ବିଭାଗରେ ବିଚାର କରିକି ଦେଖିବା, ଏଇ ଓହ ପଦଟି ହେଉଛି ଅନ୍ୟ ପୁରୁଷ ଏକ ବଚନ। ତେବେ ଏଇ ଅନ୍ୟ ପୁରୁଷ ଏକ ବଚନ ଓହ ସେ ଲଡ଼କାର ପୂର୍ବରୁ ହିଁ ପ୍ରୟୋଗ ହେଇଛି, ଅର୍ଥାତ୍ ବିଶେଷ୍ୟ ପଦ ପୂର୍ବରୁ ହିଁ ପ୍ରୟୋଗ ହୋଇଛି। ତେବେ ବିଶେଷ୍ୟ ପଦ ପୂର୍ବରୁ ପ୍ରୟୋଗ ହେଇଥିବା ପଦଟି ବିଶେଷଣ। ତେବେ ଯେହେତୁ ଏଇ ସର୍ବନାମ ପଦଟି ଓହ ପଦଟି ଏଇ ବିଶେଷଣ ପଦରେ ହିଁ ପ୍ରୟୋଗ ହେଉଅଛି, ସେଇଥିପାଇଁ ଆମେ ତାକୁ ସାର୍ବନାମିକ ବିଶେଷଣ ବୋଲି କହିବା। ସେହିପରି कोई किताब, इस बच्ची की, इन लड़कों की, कौन सी किताब, ऐसा लड़का, वैसा आदमी, ऐसी पुस्तक, जैसा काम, मेरा फोट, मेरा नाम, ଏମିତି ସବୁ ହେଇପାରିବ। ତେବେ ଏଇ ହେଲା ଆମର ସାର୍ବନାମିକ ବିଶେଷଣ। ଓଡ଼ିଆରେ ଯଦି ଆମେ ଦେଖିବା, ସାର୍ବନାମିକ ବିଶେଷଣ କାହାକୁ କୁହନ୍ତି? ବାକ୍ୟରେ ସର୍ବନାମ ପଦ ବିଶେଷ୍ୟ ପଦ ନିମିତ୍ତ ବିଶେଷଣ ରୂପେ ବ୍ୟବହୃତ ହେଲେ ତାକୁ ସାର୍ବନାମିକ ବିଶେଷଣ କୁହାଯାଏ। ଯଥା ଯେମିତି ଦିଅଁ ସେମିତି ପୂଜା, ଯେପରି କାମ ସେପରି ମୂଲ, ଏମନ୍ତ ଭୂଇଁ ଯେମନ୍ତ, ଏମନ୍ତ ଭୂଇଁ ବା ଯେମନ୍ତ ବ୍ୟବହାର, କିପରି କଥା, ଏଇ ଘର, ସେଇ ସମସ୍ୟା, ଏଇ ଯେଉଁ ସବୁ କଥା ଗୁଡ଼ିକ ଆମେ କହିଲେ, ଧରାଯାଉ ଏଇ ଘର, ଏଇ ଘର। ବର୍ତ୍ତମାନ ଏଇ ଘର ଶବ୍ଦଟି, ଏଇ ଘର ପଦଟି, ଏହା ବିଶେଷ୍ୟ ପଦ। ଯଦି ବିଶେଷ୍ୟ ପଦ ହେଲା, ତା ପୂର୍ବରୁ ଆମର ଲାଗିଛି ଏଇ ପଦଟି, ଏଇଟା ହେଉଛି ବିଶେଷ, ଏଇଟା ହେଉଛି ସର୍ବନାମ। ତେଣୁ ବିଶେଷଣ ପଦରେ ହିଁ ଇଏ ପ୍ରୟୋଗ ହୋଇଥିବାରୁ ଆକୁ ସାର୍ବନାମିକ ବିଶେଷଣ ବୋଲି କୁହାଯିବ। ତେବେ ଏତିକି ଆମକୁ ଲକ୍ଷ୍ୟ ରଖିବାକୁ ପଡ଼ିବ। ଏଇ ହେଲା ସାର୍ବନାମିକ ବିଶେଷଣ। ତାପରେ ଆମେ ଦେଖିବା ବିଧେୟ ବିଶେଷଣ। ବିଧେୟ ବିଶେଷଣ କହିଲେ, ବିଧେୟ ବିଶେଷଣ ଯେ ବିଧେୟ ବିଶେଷଣ, ବିଧେୟ ବିଶେଷଣ ଦେଖିବା କାହାକୁ କୁହାଯାଏ।
ତେବେ ବିଧେୟ ବିଶେଷଣ କହିଲେ କ'ଣ ବୁଝିବା? କେଉଁଭଳି କଥାକୁ ଆମେ ବିଧେୟ ବିଶେଷଣ ବୋଲି କହିବା? ଯଦି ବିଶେଷ୍ୟ ପଦ ପରେ ଯେଉଁ ବିଶେଷଣ ପଦ ବ୍ୟବହୃତ ହୋଇ ବିଶେଷର ବିଶେଷତ୍ୱକୁ ନିର୍ଣ୍ଣୟ କରିଥାଏ, ତାହାକୁ ବିଧେୟ ବିଶେଷଣ ବୋଲି କୁହାଯାଏ। ଆମେ ଉଦାହରଣ ନେବା ଯେ ବିଶେଷର ବିଶେଷଣ ଆଉ ବିଧେୟ ବିଶେଷଣର କେତେକ ପାର୍ଥକ୍ୟ ଦେଖିଲେ ଆମେ ଜାଣିପାରିବା ଯେ ବିଶେଷ୍ୟର ବିଶେଷଣ ଆଉ ଗୋଟିଏ ନେବା ବିଧେୟ ବିଶେଷଣ, ଆଉ ଗୋଟେ ଆମେ ନେବା ଯେ ବିଧେୟ ବିଶେଷଣ। ତେବେ ଲକ୍ଷ୍ୟ କରିବା ଯେ ବିଶେଷର ବିଶେଷଣର ଗୋଟେ ଉଦାହରଣ ଆମେ ନେବା ଯେ ଭଲ ପିଲା। ଏଠି ଲକ୍ଷ୍ୟ କର, ଭଲ ପିଲା, ଏଠି ପିଲାଟି ଭଲ, ପିଲାଟି ଭଲ। ତେବେ ଲକ୍ଷ୍ୟ କର, ଏଇ ପିଲା ଏଇ ଶବ୍ଦଟା ହେଲା ଆମର ବିଶେଷ୍ୟ ପଦ, ପିଲା ଶବ୍ଦଟା ହେଲା ବିଶେଷ୍ୟ ପଦ। ବର୍ତ୍ତମାନ ଏଇ ଭଲ ଶବ୍ଦଟି ହେଲା ବିଶେଷଣ। ତେବେ ଏଇ ଯେଉଁ ଭଲ ଶବ୍ଦଟି ଏଇ ବିଶେଷ୍ୟ ପଦର ପୂର୍ବରୁ, in front of the noun, ବିଶେଷ୍ୟ ପଦର ପୂର୍ବରୁ ହିଁ ଭଲଟା ଏଇଠି ପ୍ରୟୋଗ ହେଇଛି। କିନ୍ତୁ ଏଇ ଯେଉଁ ଭଲଟି ପ୍ରୟୋଗ ହେଇଛି back side of the noun ବା ବିଶେଷ୍ୟ ପଦର ପରେ ପ୍ରୟୋଗ ହେଇଛି। ତେବେ ଯେତେବେଳେ ବିଶେଷ୍ୟ ପଦର ପରେ ଯଦି କୌଣସି ବିଶେଷଣ ପ୍ରୟୋଗ ହେଉଥାଏ, ତାକୁ ଆମେ ବିଧେୟ ବିଶେଷଣ ବୋଲି କହିଥାଏ। ତେବେ ସେଇଭଳି ଧରାଯାଉ ସରଳ ଲୋକ, ଲୋକଟି ସରଳ, ଡେଙ୍ଗା ଗଛ, ଗଛଟି ଡେଙ୍ଗା, ଏହିପରି ଅନେକ ଶବ୍ଦ ହେବ। କିନ୍ତୁ ତାକୁ ତୁମେ ଗୋଟିଏ ସୂତ୍ରରେ ମନେ ରଖିବାକୁ ପଡ଼ିବ। ଯଦି ବିଶେଷ୍ୟ ପଦର ବ୍ୟାକ୍ ସାଇଡ଼୍ରେ ଲାଗିଲା ବା ପରେ ଯଦି ପ୍ରୟୋଗ ହୁଏ, ତେବେ ସେଇଟା ହେବ ବିଧେୟ ବିଶେଷଣ। ଯଦି ଇନଫ୍ରଣ୍ଟରେ ପ୍ରୟୋଗ ହେବ, ସେଇଟା ବିଧେୟ ବିଶେଷଣ ହେବ ନାହିଁ, ସେଇଟା ହେବ ଖାଲି ବିଶେଷର ବିଶେଷଣ। ତାପରେ ଦେଖିବା ଯେ ବିଶେଷଣର ବିଶେଷଣ କେଟା ଆସିବ। ବର୍ତ୍ତମାନ ଆଉ ଗୋଟେ ଧାରାକୁ ଆମେ ଯିବା, ବିଶେଷଣ। ବିଶେଷଣର ବିଶେଷଣ କହିଲେ ଯେତେବେଳେ ଧରାଯାଏ ବିଶେଷଣର ବିଶେଷଣ, ବିଶେଷଣର ବିଶେଷଣ। ଆମେ ଆଗରୁ ବିଶେଷ୍ୟର ବିଶେଷଣ କଥା କହୁଥିଲେ। ଯେତେବେଳେ ବିଶେଷ୍ୟ ପୂର୍ବରୁ କୌଣସି ଏକ ପଦ ବା ବିଶେଷଣ ଯେତେବେଳେ ପ୍ରୟୋଗ ହେଉଥିଲା, ତାକୁ ଆମେ ବିଶେଷଣ ବୋଲି କହୁଥିଲେ, ବିଶେଷ୍ୟର ବିଶେଷଣ। କିନ୍ତୁ ବର୍ତ୍ତମାନ ଆମେ ଦେଖିବା ଯେ ବିଶେଷଣର ବିଶେଷଣ କିଭଳି ଆସିବ ନା, ବାକ୍ୟରେ ଥିବା ବିଶେଷ୍ୟ ପଦର ବିଶେଷଣ ପଦକୁ ଅଧିକ ଭାବରେ ବିଶେଷିତ କରିବା ପାଇଁ ବ୍ୟବହୃତ ବିଶେଷଣକୁ ବିଶେଷଣର ବିଶେଷଣ ବୋଲି କୁହାଯାଇଥାଏ। ତେବେ ଗୋଟେ ଉଦାହରଣ ନେଲେ ଆମେ ଜାଣିପାରିବା। ଧରାଯାଉ ସାଧାରଣ ବିଶେଷଣ ଆଉ ବିଶେଷଣର ବିଶେଷଣ ଏଠି ଲକ୍ଷ୍ୟ କରିବା ଯେ ଗୋଟେ ସାଧାରଣ ବିଶେଷଣ ଆଉ ଗୋଟେ ନେବା ଆମେ ବିଶେଷଣର ବିଶେଷଣ, ବିଶେଷଣର ବିଶେଷଣ। ଆମେ ଏଇ ଦୁଇଟାକୁ ଯଦି କମ୍ପେୟାର କରିବା, ଆମେ ସହଜରେ ବୁଝିପାରିବା। ଗୋଟେ ସାଧାରଣ ବିଶେଷଣର ଗୋଟେ ଆମେ ଉଦାହରଣ ନେବା। ଧରାଯାଉ ପିଲାଟି ଚତୁର। ଆମେ ଲେଖିଲେ ଯେ ପିଲାଟି ଚତୁର। ଏଇଟାକୁ ଆମର ଆସିଲା କିସ ନା ଯେ ସାଧାରଣ ବିଶେଷଣ। ବର୍ତ୍ତମାନ ଆମେ ଲେଖିବା ଯେ ବିଶେଷଣର ବିଶେଷଣ କେମିତି ହେବ। ପିଲାଟି ବଡ଼ ଚତୁର, ବଡ଼ ଚତୁର। ତେବେ ଏଇଠି ଲକ୍ଷ୍ୟ କର, ଏଇ ଚତୁର ଶବ୍ଦର ପୂର୍ବରୁ ପୁଣି ଆସିଲା ବଡ଼ ଶବ୍ଦଟି ପ୍ରୟୋଗ ହେଇଛି। ତେବେ ଏଇ ଯେଉଁ ବଡ଼ ଶବ୍ଦଟି ହେବ ବିଶେଷଣର ବିଶେଷଣ, କାରଣ ଚତୁର ହେଲା ଏଠି ବିଶେଷଣ ପଦ। ବିଶେଷଣ ପଦର ପୂର୍ବରୁ ଯେହେତୁ ଏଟାକୁ ପ୍ରୟୋଗ ହେଉଅଛି, ସେଥିପାଇଁ ତାକୁ ଆମେ କହିବା ଯେ ବିଶେଷଣର ବିଶେଷଣ। ଏଇଟା ହେଲା। ସେଇଭଳି ଆହୁରି ଅନେକ ତୁମେ ଉଦାହରଣ ନେଇପାରିବ। ଧରାଯାଉ ଉଷୁମ କ୍ଷୀର ପିଅ, ସାମାନ୍ୟ ଉଷୁମ କ୍ଷୀର ପିଅ, ଉଷୁମ କ୍ଷୀର ପିଅ। ଏଠି ଉଷୁମ କ୍ଷୀରଟା ଯଦି ଆମର ଆସିଲା ଯେ ବିଶେଷଣ, ତା ପୂର୍ବରୁ ପୁଣି ଆଉ ଗୋଟେ ଲାଗୁଛୁ ସାମାନ୍ୟ ଉଷୁମ କ୍ଷୀର ପିଅ। ତେବେ ଏଇଗୁଡ଼ିକ ହେଲା ବିଶେଷଣର ବିଶେଷଣ ବା ତାକୁ ହିନ୍ଦୀରେ ବି ପ୍ରବିଶେଷଣ କୁହାଯାଇଥାଏ। ତାପରେ ଦେଖିବା ଯେ କ୍ରିୟା ବିଶେଷଣ। କ୍ରିୟା ବିଶେଷଣ କହିଲେ ଯେଭଳି ବିଶେଷ୍ୟ ପଦକୁ ବିଶେଷିତ କରୁଥିବା ଯେଉଁ ପଦକୁ ଆମେ ବିଶେଷଣ କହିଲେ। ଦେଖିବା ଯେ କ୍ରିୟା ବିଶେଷଣର କିଛି ଆମେ ଉଦାହରଣ ନେଇକି ଦେଖିବା ଯେ କ୍ରିୟା ବିଶେଷଣ କାହାକୁ କହିବା ନା, ବାକ୍ୟରେ କ୍ରିୟାପଦକୁ ଯେଉଁ ବିଶେଷଣ ପଦ ବିଶେଷିତ କରି ତାର ସାଧନ ପ୍ରକ୍ରିୟାର ଧର୍ମକୁ ସୂଚେଇ ଦିଏ, ତାହାକୁ କ୍ରିୟା ବିଶେଷଣ କୁହାଯାଏ। ଅର୍ଥାତ୍ ଧରାଯାଉ ରୋଗୀଟି ଧୀରେ ଧୀରେ ଚାଲୁଅଛି। ଆମେ ଗୋଟେ ଉଦାହରଣ ନେବା ଯେ ରୋଗୀଟି ଧୀରେ ଧୀରେ ଚାଲୁଅଛି। ରୋଗୀଟି ଧୀରେ ଧୀରେ ଚାଲୁଅଛି। ଏଇଟା ଆମେ ଦେଖିବା ଯେ ଚାଲିବାଟା ହେଲା କ୍ରିୟା ଏଇ ବାକ୍ୟରେ। ତା ପୂର୍ବରୁ ଯେଉଁ ପଦଟି ଲାଗୁଛୁ କେଟା ନା ଧୀରେ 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 ଧୀରେ, ଏଇ ଧୀରେ ଧୀରେ ପଦଟି ହେବ କ୍ରିୟା ବିଶେଷଣ ହେଲା। ତାପରେ ଧରାଯାଉ, ତାପରେ ଆମେ ନେବା ଯେ ଟ୍ରେନ୍ଟି ଜୋରରେ ଗତି କରୁଅଛି। ଏଠି ଗତି କରିବା ହେଲା କ୍ରିୟା। ଜୋରରେ ଗତି କରିବା କ୍ରିୟାକୁ ଆଉ ଟିକିଏ ଅଧିକ ମଡ଼ିଫାଏ କରୁଛୁ, ଅଧିକ ମାନେ ବିଶେଷିତ କରୁଛୁ ବା ତା'ର ଗତିର ଆଉ ସ୍ପିଡ଼ଟା ଅଧିକ ଜଣାପଡ଼ୁଛୁ। ତେଣୁ ଏଇ ଜୋର ଶବ୍ଦଟି ହେଇଯିବ କ୍ରିୟା ବିଶେଷଣ। ସେରକ ଫାଇଲିନରେ, ଫାଇଲିନ୍ ମହାବାତ୍ୟାରେ ପବନ ଜୋରରେ ବହିଲା। ଏଇ ଯେଉଁ ବହିଲା, ଏଇଟା ତ ହେଲା ଆମର କ୍ରିୟା। ଜୋରରେ ବହିଲା, ଏଇ ଜୋର ଶବ୍ଦଟି ଆମର ପଳେଇ ଆସିବ ଯେ କ୍ରିୟା ବିଶେଷଣକୁ। ତେବେ ଏଇସବୁ କଥା ତ ଆମେ ଜାଣିଲେ। ତାପରେ ଆମେ ଦେଖିବା ଯେ କ୍ରିୟାଜ ବିଶେଷଣ ବା କ୍ରିୟା ବିଶେଷଣ। ବର୍ତ୍ତମାନ ଦେଖିବା କ୍ରିୟାଜ ବିଶେଷଣ ବା କ୍ରିୟାବାଚକ ବିଶେଷଣ। ତେବେ ଆଗ ତା'ର ଡେଫିନେସନ୍ କଥା ଆମେ ଚିନ୍ତା କରିବା ଯେ କ୍ରିୟାଜ ବିଶେଷଣ କାହାକୁ କହନ୍ତି। କ୍ରିୟାର ମୂଳ ରୂପରୁ ଜାତ ବା ଗଠିତ ଯେଉଁ ବିଶେଷଣ ପଦ ବାକ୍ୟରେ ବିଶେଷ୍ୟ ପଦକୁ ବିଶେଷିତ କରେ, ତାହାକୁ କ୍ରିୟାଜ ବିଶେଷଣ ବା କ୍ରିୟାବାଚକ ବିଶେଷଣ କୁହାଯାଏ। ଗୋଟେ ଉଦାହରଣ ନେବା ଯେ ଶୋଇଲା ପୁଅର ଭାଗ ନାହିଁ। ଆମେ ଗୋଟେ ଉଦାହରଣ ନେଲେ ଯେ ଶୋଇଲା ପୁଅର ଭାଗ ନାହିଁ। ଏଇ କଥାଟି ସାଧାରଣତଃ ଓଡ଼ିଆ ଲୋକମାନଙ୍କ ପାଖରେ ବେଶୀ ପ୍ରଚଳିତ ହେଇଥାଏ। ତେବେ ଏଇ କଥାର ଆଗରୁ ଆମେ ବିଚାର କରିକି ଦେଖିବା ଯେ ଶୋଇଲା ପୁଅର ଭାଗ ନାହିଁ, ଏଇଠି ପୁଅ ଶବ୍ଦଟି ଏଇଟା ହେଉଛି ବିଶେଷ୍ୟ ପଦ। ବିଶେଷ୍ୟ ପଦ। ବର୍ତ୍ତମାନ ଶୋଇଲା ଶବ୍ଦଟି ଏଇଟା ବିଶେଷଣ। ତେବେ ବର୍ତ୍ତମାନ ଏଇ ଯେଉଁ ଶୋଇଲା ଶବ୍ଦକୁ ଆମେ ଯଦି ବିଚାର କରିବା, ଏଇଟା କେମିତି ହେଇଛି ନା ଶୋଇ ମାନେ ସ ଶବ୍ଦଟି ଆର ଶୋଇଲାର ମାନେ ଶୋଇବା, ଯେଟା ତାର ମୂଳ ରୂପ କେଟା ଆସିଲା ସୋ, ତାପରେ ଏଇଠି ଯୋଗ ହେଇଛି କ'ଣ ଇଲା। ତେବେ ଏଇ ଯେଉଁ ସ ସହିତ ଶୋଇବାଟା ତାର ମୂଳ ରୂପ, ତାର ଧାତୁ। ତେବେ ସେଇଟା ସହିତ ଇଲା ଯୋଗ ହେଇଛି, ସେଇଥିପାଇଁ ସେଇଟା ହେଇଛି ଶୋଇଲା। ଯେହେତୁ ସେଇଟା କ୍ରିୟାର ମୂଳ ରୂପ ଧାତୁ ସହିତ ଇଲା ଯୋଗ ହେଇଛି ଦେଇକି ବିଶେଷଣ ଜାଗାରେ ସିଏ ପ୍ରୟୋଗ ହେଇଛି, ସେଇଥିପାଇଁ ତାକୁ ଆମେ କ୍ରିୟାଜ ବିଶେଷଣ ବୋଲି କହୁଛେ। କାରଣ ଏଇ ଶବ୍ଦର ମୂଳଟା ଗୋଟେ କ୍ରିୟା, ଅର୍ଥାତ୍ ସେ କ୍ରିୟାଟାକ ତାର ମୂଳ ରୂପ ବା ଧାତୁରୁ ହିଁ ସେଇଟା ଆସିଛି। ତେଣୁ ସେଇଥିପାଇଁ ତାକୁ ଆମେ କ୍ରିୟାଜ ବିଶେଷଣ ବୋଲି କହିଥାଏ। ଏରକମ ଅନେକ ଉଦାହରଣ ଆମେ ନେଇପାରିବା ଯେ ମାନେ ପାଣିଆ କ୍ଷୀର ହେଲେ ମଧ୍ୟ ପିଇବା ଉଚିତ, ଏଇଠି ପାଣିଆଟା ଯିବ। ଚଳନ୍ତା ଗାଡ଼ିରେ ଓହ୍ଲାଇବା ଉଚିତ ନୁହେଁ, ଏଠି ଚଳନ୍ତା ଶବ୍ଦଟି ଯିବ। ସେଇଭଳି ବିଶେଷ୍ୟ ପଦର ମୂଳ ରୂପରେ ଆ, ଇ, ତ, ଇଆ, ଉଆ, ଆଣି, ଉଣା, ଣି, ଇକ, ଅଣା, ଅନ୍ତା ଆଦି ଚିହ୍ନ ବା ସୂଚକ ସବୁ ଲଗାଇ ଆମେ ବିଶେଷଣ ପଦ ଗଢ଼ିପାରିବା। କିଛି ଆମେ ଉଦାହରଣ ଯଦି ଆମେ ଦେଖିବା, ଧରାଯାଉ କେମିତି ଯେ ମୂଳ ରୂପ ସହିତ ଯୋଗ ହେଇଛି। ଧରାଯାଉ ମୂଳ ରୂପ ଆମେ ନେଲେ, ମୂଳ ରୂପ ତା ସହିତ ଯୋଗ କଲେ ଦେଇକି ତାପରେ ହେଲା କ'ଣ ସେଇଟା ନା ବିଶେଷଣ ପଦ ହେଲା। ଏଇଟା ହେଲା ବିଶେଷଣ ପଦ। କେମିତି ଗୋଟେ ଉଦାହରଣ ନେବା, ଧରାଯାଉ ପାଣି, ଆମେ ଯେଟା କହିଲେ ଯେ ପାଣି ଯୁକ୍ତ ଆ ସମାନ ଆସିଲା ପାଣିଆ। ଏଇ ଯେଉଁ ପାଣିଆ ଶବ୍ଦଟି କେମିତି ହେଇଛି? ପାଣିରୁ ହିଁ ପାଣିଆ ଶବ୍ଦଟା ହେଇଛି। ଆଚ୍ଛା, ସେହିପରି ଗୋଲାପ ଯୁକ୍ତ ଇ ଗୋଲାପୀ, ମାନେ ଗୋଲାପୀ ଶାଢ଼ୀ, ସେଠି ଗୋଲାପୀ ଶବ୍ଦଟା ସେମାନେ ପ୍ରୟୋଗ କରୁଛନ୍ତି ଶାଢ଼ୀ ପୂର୍ବରୁ। ସେଇଭଳି ଦାନ୍ତ ଯୁକ୍ତ ମାନେ ଉରା, ଦାନ୍ତୁରା, ଆମେ କହିବା ଦାନ୍ତୁରା ଲୋକ। ଏ ଯେଉଁ ଲୋକ ଶବ୍ଦ ପୂର୍ବରୁ ଦାନ୍ତୁରାଟା ହେଇଛି, ତେଣୁ ଏ ଦାନ୍ତୁରା ଶବ୍ଦଟି ଆମର କ୍ରିୟାଜ ବିଶେଷଣ ଅନ୍ତର୍ଭୁକ୍ତ ହେବ। ସେଇଭଳି ଖତ ଯୁକ୍ତ ରା, ଖତରା, ଆମେ କହିବା ଖତରା ମଣିଷଟିଏ। ତେବେ ଏଇ ଯେଉଁ ମଣିଷ ପୂର୍ବରୁ ଖତରା ଶବ୍ଦଟି ଆମେ ପ୍ରୟୋଗ କରୁଛେ, ଏଇ ଖତରା ଶବ୍ଦଟି ସେଟାକ ହେବ କ୍ରିୟାଜ ବିଶେଷଣ। ସେଇଭଳି ଧରାଯାଉ ଗଡ଼ ଯୁକ୍ତ ଆଣି, ଗଡ଼ାଣି। ତେବେ ଗଡ଼ାଣି ରାସ୍ତାରେ ସାଇକେଲ ଆପେ ଗଡ଼େ। ତେଣୁ ଏଇ ଯେଉଁ ଗଡ଼ାଣି ରାସ୍ତା, ରାସ୍ତା ପୂର୍ବରୁ ଆମେ ଗଡ଼ାଣି ଶବ୍ଦର ପ୍ରୟୋଗ କରୁଛେ, ତେଣୁ ଏଇଠି ଆମର ସେଇ ଗଡ଼ାଣି ଶବ୍ଦଟା କ୍ରିୟାଜ ବିଶେଷଣ ହେବ। ଏଇଭଳି ଅନେକ ଉଦାହରଣ ତୁମେ ନିଜେ ଉପଲବ୍ଧି କଲେ ଜାଣିପାରିବ ଯେ କ୍ରିୟାଜ ବିଶେଷଣ। ତେବେ ଆମର ବିଶେଷଣର ତିନୋଟି ଯାକ ଭିଡ଼ିଓ ଆମେ ଆପଣମାନଙ୍କ ପାଖକୁ ପହଞ୍ଚାଇ ଦେଇଛୁ, ପ୍ରଥମ ଭିଡ଼ିଓ, ଦ୍ୱିତୀୟ ଭିଡ଼ିଓ, ତୃତୀୟ ଭିଡ଼ିଓ। ତେବେ ଆପଣ ଯଦି ମୂଳରୁ ଶେଷ ପର୍ଯ୍ୟନ୍ତ ସବୁଗୁଡ଼ିକ ଭିଡ଼ିଓକୁ ଆପଣ ଭଲ ଭାବରେ ଦେଖିବେ, ସମୟ ନଷ୍ଟ କରି ଯଦି ଦେଖିବେ, ତେବେ ନିଶ୍ଚିତ ଭାବରେ ବିଶେଷଣ ସମ୍ବନ୍ଧୀୟ କିଛି ଜ୍ଞାନ ଆପଣ ଉପଲବ୍ଧି କରିପାରିବେ ଏବଂ ଯାହା କିଛି ଡାଉଟ୍ ରହିବ ସେଗୁଡ଼ିକ କିଛି ମାତ୍ରାରେ ନିଶ୍ଚିତ ଭାବରେ ଦୂର ହୋଇଯିବ। ତେବେ ଆଜି ଏଇ ଭିଡ଼ିଓଟିକୁ ଆମେ ଏତିକିରେ ସମାପ୍ତ କରୁଛି। ହଉ।